ଭାରତର ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସେମାନଙ୍କର ଲୁହ ଲହୁ ଦେଇଛନ୍ତି, ସେମାନଙ୍କ ସମ୍ପର୍କରେ ଆମର ଏଇ ଜେନେରେସନ ଜାଣିନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସିନେମା ହେବା ଦରକାର, ସେମାନଙ୍କ କାହାଣୀ ଉପରେ, ସେମାନଙ୍କ ଜୀବନୀ ଉପରେ, ଏବଂ ତାକୁ ମଧ୍ୟ ପ୍ରୋତ୍ସାହନ ମିଳିବା ଦରକାର। ଏବଂ କେବଳ ଏଥିରେ ସରକାର ନୁହେଁ, ଯେଉଁମାନେ ପ୍ରଯୋଜକମାନେ ଅଛନ୍ତି, ଯେଉଁମାନେ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ କାହାଣୀକାରମାନେ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଓଡ଼ିଶାର କାହାଣୀକୁ ନେଇ, ଓଡ଼ିଆ ବରପୁତ୍ରମାନଙ୍କ କାହାଣୀକୁ ନେଇ ସିନେମା କରିବା ଉଚିତ। ଶୂନ୍ୟକାଳରେ ପ୍ରସଙ୍ଗଟି ଉଠେଇଥିଲି ଯେ ପାଖାପାଖି 4.5 କୋଟି ଜନସାଧାରଣ ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ସିନେମା ହଲର ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ଗୋଟିଏ ଜାତିର ପରିଚୟ ହେଉଛି ତାର ଭାଷା, ସାହିତ୍ୟ ଏବଂ ସଂସ୍କୃତି। ଏବଂ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଆଗେଇ ନେବା ପାଇଁ ହେଲେ, ତାକୁ ବଞ୍ଚେଇ ରଖିବା ପାଇଁ ହେଲେ ସିନେମା, ନାଟକ ଏବଂ ସାହିତ୍ୟର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଏବଂ ଆଜି ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଓଡ଼ିଆ ସିନେମାର ଅବସ୍ଥା ଅତ୍ୟନ୍ତ ଖରାପ। ତାର ମୂଳ କାରଣ ହେଲା ଯେ ଓଡ଼ିଶାରେ ସିନେମା ହଲର ସଂଖ୍ୟା ଦିନକୁ ଦିନ କମି କମି ଯାଉଛି। ମୁଁ ଆଜି ଅନୁରୋଧ କରିଛି ଯେ କିଭଳି ଭାବରେ ବ୍ଲକ ସ୍ତରରେ ସିନେମା ହଲ୍ ହେଇପାରିବ ଏବଂ ମଲ୍ଟିପର୍ପଜ ସିନେମା ହଲ୍ ହେଇପାରିବ। ସେ ସିନେମା ହଲରେ ଯେଭଳି ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଇପାରିବା, ସ୍କିଲ୍ ଡେଭଲପମେଣ୍ଟ କରିପାରିବା, ତା ସହିତ ଟେଲିମେଡିସିନ ମଧ୍ୟ କରିପାରିବା, ଲୋକମାନଙ୍କ ଚିକିତ୍ସା ଯୋଗାଇ ଦେଇପାରିବା ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଲେ ମଧ୍ୟ ସେଠି SHG ମହିଳାମାନେ ତାଙ୍କର ଯାହା ସାମଗ୍ରୀ ବିକ୍ରୟ କରିପାରିବେ। ଏବଂ ଏଥିରେ ଅନେକ ଜଣ ଏ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୋଇ ଅଛନ୍ତି, ଶହ ଶହ କଳାକାରମାନେ ଅଛନ୍ତି, ହଜାର ହଜାର ଟେକ୍ନିସିଆନ ମାନେ ଅଛନ୍ତି ଏବଂ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷ ଭାବରେ ବହୁତ ପରିବାର ଜୀବିକା ନିର୍ବାହ କରୁଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ ନେଇ। ତେଣୁ ସିନେମା ହଲ୍ ହେବା ଦରକାର। ମୁଁ ଉଦାହରଣ ଦଉଥିଲି ଯେ ପୁରୀ ଭଳିଆ ସହରରେ ମଧ୍ୟ ଗୋଟେ ସିନେମା ହଲ୍ଟିଏ ନାହିଁ। ଏବଂ ଦ୍ୱିତୀୟରେ ଆଉ ଗୋଟେ କଥା କହୁଥିଲି ଯେ ଫିଲ୍ମ ପଲିସି ବିଗତ ଦିନରେ ମଧ୍ୟ ଅନେକ ଥର ମୁଁ ବିଧାନସଭାରେ ଉଠେଇଥିଲି। ବିଗତ ସରକାର ଗୋଟେ ଫିଲ୍ମ ପଲିସି କରିଥିଲେ, ସେ ଫିଲ୍ମ ପଲିସି କୁଆଡ଼େ ଆସିଲା ଏବଂ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ଗୋଟିଏ ମାତ୍ର ଓଡ଼ିଆ ସିନେମା ବୋଧହୁଏ ସେ ଫିଲ୍ମ ପଲିସିରେ ଲାଭବାନ ହେଇପାରିଲେ ନାହିଁ। ତେଣୁ ଗୋଟିଏ ଯୁଗୋପଯୋଗୀ ଫିଲ୍ମ ପଲିସି ଆସିବା ଦରକାର। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛି ଏବଂ ସରକାର ଗୁରୁତ୍ୱର ସହିତ ଏହା ଉପରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଗୋଟେ ଭଲ ଫିଲ୍ମ ପଲିସି ଆସିବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଏବଂ ଶେଷରେ ମଧ୍ୟ ମୁଁ ଆଉ ଗୋଟେ କଥା କହିଥିଲି ଯେ ମୋର ବ୍ୟକ୍ତିଗତ ଯାହା ମତ ଯେ ଓଡ଼ିଶାର ଇତିହାସକୁ ଠିକ ଭାବରେ ଲେଖାଯାଇ ନାହିଁ। ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି, ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସେମାନଙ୍କର ଲୁହ ଲହୁ ଦେଇଛନ୍ତି, ସେମାନଙ୍କ ସମ୍ପର୍କରେ ଆମର ଏଇ ଜେନେରେସନ ଜାଣିନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସିନେମା ହେବା ଦରକାର, ସେମାନଙ୍କ କାହାଣୀ ଉପରେ, ସେମାନଙ୍କ ଜୀବନୀ ଉପରେ, ଏବଂ ତାକୁ ମଧ୍ୟ ପ୍ରୋତ୍ସାହନ ମିଳିବା ଦରକାର। ଏବଂ କେବଳ ଏଥିରେ ସରକାର ନୁହେଁ, ଯେଉଁମାନେ ପ୍ରଯୋଜକମାନେ ଅଛନ୍ତି, ଯେଉଁମାନେ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ କାହାଣୀକାରମାନେ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଓଡ଼ିଶାର କାହାଣୀକୁ ନେଇ, ଓଡ଼ିଆ ବରପୁତ୍ରମାନଙ୍କ କାହାଣୀକୁ ନେଇ ସିନେମା କରିବା ଉଚିତ। ଧନ୍ୟବାଦ।
ଆଉ ଗୋଟେ ଯେ ଏଇ ଯୋଉ ବରପୁତ୍ରମାନଙ୍କ ଭିତରୁ କୋଉ ଭଳିଆ ଭାବରେ ଲୋକାଲ ଦଳଗତ ଚାକିରି ମଧ୍ୟ କୋଉଠି ନା କୋଉଠି ଏଇ ଫିଲ୍ମ କରିବାକୁ
ନାଇଁ, ବରପୁତ୍ରଙ୍କ କଥା ମୁଁ କହୁଛି ଯେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଉପରେ ହେବା ଦରକାର, ରଘୁ ଦିବାକରଙ୍କ ଉପରେ ହେବା ଦରକାର, ବାଜିରାଉତଙ୍କ ଉପରେ ହେବା ଦରକାର, ସେଇମାନଙ୍କ ଉପରେ ହେବା ଦରକାର।